ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସିଛୁ ମନ୍ଦିର, ଶିବ ମନ୍ଦିର, ଶିବ ଦର୍ଶନ କରିବା ପାଇଁ, କାରଣ ରାତିରେ ଆଉ ଆସିହେବନି। ଏ ମନ୍ଦିର ଯେହେତୁ ଦୂର ହେଇଯାଉଛି, ତ ଏକୁଟିଆ ଛୁଆମାନଙ୍କୁ ନେଇକି ଆସିହେବନି। ଆଉ ଏଠି ଦେଖିପାରୁଥିବେ ରାଧାକୃଷ୍ଣ, ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଆଣ୍ଠୁଆ ଗୋପାଳ ବି ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଶିବ ଭଗବାନ। ଆଉ ବହୁତ ବଢ଼ିଆ ସଜା ହେଇଛି। ରାତିରେ ଆସିଲେ ଭଲ ଲାଗନ୍ତା, କିନ୍ତୁ ରାତିରେ ଆସି ହେବନି, ଦୂର ବାଟ ହେଇଯିବ। ପାଖରେ ମନ୍ଦିର ଅଛନ୍ତି ପ୍ରଭୁ ଅର୍ଦ୍ଧନାରୀଶ୍ୱର। ତ ଏଠି ଦେଖିପାରୁଥିବେ, ଆମେ ଏବେ ରାତିରେ ଲାଇନରେ ବସି ଯାଇଛୁ ଦୀପ ଜାଳିକି ନିଜ ନିଜର। ଆଉ ବହୁତ ଲୋକ ଏଠି ଅଛନ୍ତି, ଦେଖିପାରୁଥିବେ ବହୁତ ସାରା। ଆଉ ସବୁଆଡ଼େ ମାନେ ଫୁଲ୍ ପୁରା ହେଇଯାଇଛନ୍ତି ସବୁଆଡ଼େ। ସେ ଆଗକୁ ବି ଆହୁରି ଅଛନ୍ତି। ଆଉ ଆମେ ଏପଟେ ବସିଛୁ। ଏଠି ଦେଖିପାରୁଥିବେ ସମସ୍ତେ, ଛୋଟ ବଡ଼ ସମସ୍ତେ ଦୀପ ଜାଳୁଛନ୍ତି। ଆଉ ଏ ଗୋଟେ ମନ୍ଦିର ନୁହଁ, ଏ ପାଖରେ ତିନିଟା ଶିବ ମନ୍ଦିର ଅଛି। ଆଉ ସବୁ ମନ୍ଦିରରେ ସେମିତି ଭିଡ଼। ଏଠି ବି ଠାକୁର ସଜା ହେଇଛନ୍ତି। ମୁଁ ଭିତରକୁ ନେଇକି ଆପଣଙ୍କୁ ଦେଖାଉଛି ଠାକୁରଙ୍କୁ। ତ ଇଏ ଦେଖିପାରୁଥିବେ ଅର୍ଦ୍ଧନାରୀଶ୍ୱର ପ୍ରଭୁ ଶିବ ଶଙ୍କର। ଆଉ ଏଠି ଦେଖିପାରୁଥିବେ ସମସ୍ତେ ଠିଆ ହେଇଛନ୍ତି, ଆଳତି ହେଉଛି ଆଉ ଯଜ୍ଞ ହେଉଛି, ସେଥିପାଇଁ ଆମେ ସମସ୍ତେ ଠିଆ ହେଇଛୁ। ଆଉ କିଛି ଜଣ ବସିଛନ୍ତି, କିନ୍ତୁ ପ୍ରାୟ ସମସ୍ତେ ଠିଆ ହେଇଥିଲେ। ସମସ୍ତେ ଠିଆ ହେଇଥିଲେ, ବସି ଯାଇଛନ୍ତି ଧୀରେ ଧୀରେ ସମସ୍ତେ। ଏଠି ଛୋଟରୁ ବଡ଼ ସମସ୍ତେ ଏଠି ଅଛନ୍ତି, ଦୀପ ଜାଳୁଛନ୍ତି ସମସ୍ତେ। ଆଉ ବହୁତ ଲୋକ, ମାନେ ପ୍ରାୟ ହଜାର ହଜାର ଲୋକ ହେଇଯିବେ ଏଠି। ଦେଖିପାରୁଥିବେ ଏବେ ମହାଦୀପ ଉଠିବ, ତ ସେଥିପାଇଁ ଆମେ ବାହାରିଲୁ, କାରଣ ଏଠିକି ଦେଖାଯିବନି ମହାଦୀପ। ତ ମହାଦୀପ ଆମେ ଯେଉଁପଟେ ରହୁଛୁ ସେଇପଟେ ହିଁ। ମୁଁ ଛାତ ଉପରକୁ ଯାଇଥିଲେ ହେଇଥାନ୍ତା, କିନ୍ତୁ କେବେ ଛାତ ଉପରକୁ ମୁଁ ରହିବା ଦିନଠୁ ଛାତ ଉପରକୁ କେବେ ଯାଇନି, ସେଥିପାଇଁ ମୁଁ ଛାତ ଉପରକୁ ଗଲିନି। ଆମେ ଯେଉଁଠି ରହୁଛୁ ସେଇ ଛାତ ଉପରକୁ ପୁରା ଭଲସେ ଦେଖାଯାଇଥାନ୍ତା। ଦେଖିବା, ନେକ୍ସଟ ଇୟର୍ ଛାତ ଉପରକୁ ଯାଇକି ଦେଖିବା। ଏ ବର୍ଷ ତ ଆଉ ଯାଇନି। ଦେଖିବା ତ ଏବେ ଦେଖନ୍ତୁ, ମହାଦୀପ ଉଠିଲା, ନୂଆ ବାନା ବାହାର କରିକି ପୁରୁଣା ବାନା ଲଗେଇଲେ। ଆଉ ଆମେ ଏଠି ପ୍ରସାଦ ପାଇବୁ, ଏବେ ଘରକୁ ଯିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।